ଜୟ ଜଗନ୍ନାଥ। ସମସ୍ତ ମାଛ ଚାଷୀ ତଥା ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ଆମେ ମାଛ ଯାଆଁଳା ଛାଡ଼ିବା ପୂର୍ବରୁ ପୋଖରୀ କେମିତି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଜାଣିବା। ପୋଖରୀକୁ ପ୍ରତିବର୍ଷ ଶୁଖାଇବା ପାଇଁ ନିହାତି ଚେଷ୍ଟା କରନ୍ତୁ। ପୋଖରୀ ଶୁଖିବା ଦ୍ୱାରା ଆମର ଦୁଇଟା ଫାଇଦା ଥାଏ, ଯେମିତିକି ଗୋଟେ ମାଟିରେ ଯେଉଁ ଏସିଡ଼୍ ଅଂଶ ଥାଏ, ସେ ଏସିଡ଼୍ ଅଂଶ ଦୂର ହେଇଥାଏ ଏବଂ ଯଦି ଅନାବନା ମାଛ, ଯେମିତିକି ବିଲରୁ ଆସିଯାଇଥାନ୍ତି, ଚେଙ୍ଗ, ଗଡ଼ିଶା, ଶେଉଳ, ମାଗୁର, ଏମିତି ମାଛ ଯଦି ଆସିଯାଇଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଆମେ ମାରି ଦେଇଥାଉ। ପୋଖରୀରେ ଶିକାରୀ ମାଛ ହେବା ଯୋଗୁଁ ଆମେ ଯେଉଁ ଛାଡ଼ିଥାଉ ରୋହି ଭାକୁର ମାଛ, ତାଙ୍କ ସହିତ ଏଇ ଶିକାରୀ ମାଛମାନେ ଖାଦ୍ୟ ପାଇଁ ଏବଂ ରହିବା ଜାଗା ପାଇଁ, ଏମିତିକି ଅକ୍ସିଜେନ୍ ପାଇଁ ମଧ୍ୟ ତାଙ୍କ ସହିତ ପ୍ରତିଯୋଗିତା କରିଥାନ୍ତି, ଯାହାଫଳରେ ସେ ମାଛ ଆମର ଭଲ ବୃଦ୍ଧି ହେଇନଥାଏ। ଆମ ଏଇ ପୋଖରୀରେ ବର୍ତ୍ତମାନ ବର୍ଷିକିଆ ଯାଆଁଳା ଅଛନ୍ତି, ଯେଉଁଟାକୁ କି ଆମେ ମୁଣ୍ଡା ଯାଆଁଳା ମଧ୍ୟ କହିଥାଉ। କେଜିରେ ହେବେ ଆମର 15ଟା 20ଟା ହେବେ। ଆଉ ଏଇ ମାଛ ଛାଡ଼ିବା ଯୋଗୁଁ ଆମର ଚାଷୀମାନେ ବେଶୀ ଲାଭବାନ ହୋଇଥାନ୍ତି, କାହିଁକି ନା ଏହାକୁ ଚଢ଼େଇ ମଧ୍ୟ ଖାଇପାରିବେନି, ଏମିତିକି ଧଣ୍ଡ ସାପ ମଧ୍ୟ ଖାଇପାରିବେନି। ଏଣୁକି ଚାଷୀ ବେଶୀ ଲାଭବାନ ହେଇପାରିବେ। ରୋହି ଭାକୁର ମାଛ 1 କେଜି ହେବା ପାଇଁ ନିହାତି 1.5 ବର୍ଷରୁ 2 ବର୍ଷ ସମୟ ଲାଗିଥାଏ। ଆଉ ବର୍ତ୍ତମାନ ଏଇ ମାଛ ସବୁ ହେଇଛନ୍ତି ଆମର ଗୋଟେ ବର୍ଷର। ୟାକୁ ଯଦି ଆମେ ଅନ୍ୟ ପୋଖରୀକୁ ସ୍ଥାନାନ୍ତର କରିଦେବା, ତାହେଲେ ସେ ମାଛ ଆଉ 3 ମାସରେ ନିହାତି ସିଏ ଆମର କେଜିଏ ପାଖାପାଖି 800 ଗ୍ରାମର ହେଇଯିବ। ଏଣୁ ତାକୁ ଆମେ ଆର ପୋଖରୀକୁ ଟ୍ରାନ୍ସଫର୍ କରିଦେବା, ଯେଉଁଟା ଆମର 1 ଏକରର ପୋଖରୀ ଅଛି।
ଦୁଇଟା ଦେଖିପାରୁଥିବେ, ସାନ ବଡ଼ ରୋହି ମାଛ ଦେଖନ୍ତୁ, ଦେଖିପାରୁଥିବେ।
ଏଇ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଆମର 50 ଡିସମିଲର ପୋଖରୀ ଅଛି। ଏଇଟାକୁ ଆମେ ଶୁଖାଉଛୁ ବର୍ତ୍ତମାନ। ଆଉ ଏଇଠି ଯାହା ବି ମାଛ ଅଛନ୍ତି, ରୋହି, କାତଲା ଆଉ କିଛି ମିରକାଳି ଅଛନ୍ତି, ତାକୁ ଆମେ ସେ ପାଖରେ ଥିବା 1 ଏକରର ପୋଖରୀଟାକୁ ଆମେ ସବୁ ମାଛ ଟ୍ରାନ୍ସଫର୍ କରିଦେଉଛୁ। ଆଉ କିଛି ଯେଉଁ ବଡ଼ ମାଛ ଥିଲେ, ତାକୁ ଆମେ ବଜାରକୁ ବିକ୍ରି ପାଇଁ ପଠାଇ ଦେଇଛୁ। ଏବଂ ଏଇ ମାଛଟାକୁ ଆଉ ବେଶୀରୁ ବେଶୀ 3 ମାସ 4 ମାସ ଆମେ ଯଦି ରଖିଦେଉଛୁ, ସେ ମାଛ ନିହାତି ଆମକୁ ଲାଭ ଦେବ। ସାଧାରଣତଃ ଆମ ଗାଁ ଗହଳିରେ ପିଲାମାନେ ମାଛ ଧରିବା ପାଇଁ ବହୁତ ଆଗ୍ରହୀ। ଏଣୁକି ସେମାନେ ଆଜି ରବିବାର ଥିଲା ତ, ଯାହାଫଳରେ ସେମାନେ ଆସିକି ମାଛ ଧରିବା ପାଇଁ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ପିଲାମାନେ ମୋତେ ସହଯୋଗ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ପୋଖରୀରେ କିଛି ଗେଣ୍ଡା ହେଇଯାଇଥିଲେ, ତ ସେ ଗେଣ୍ଡାକୁ ନେବା ପାଇଁ ଗାଁର ଲୋକମାନେ ସବୁ ଆସିକି ସେ ଗେଣ୍ଡା ମଧ୍ୟ ନେଇଗଲେ। ଯାହା ହଉ, ସେ ଗେଣ୍ଡା ନେଇକି ଗେଣ୍ଡା ତରକାରୀ କରିକି ଖାଇବେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଗେଣ୍ଡା ତରକାରୀ ଆମ ସାଧାରଣତଃ ଲୋକମାନେ ଗାଁ ଗହଳିରେ ବହୁତ ପରିମାଣରେ ଖାଇଥାନ୍ତି ଏବଂ ତାର ଉପକାର ମଧ୍ୟ ରହିଛି। ପୋଖରୀ ଶୁଖିଗଲା ବାଦରେ ପୋଖରୀରେ ଆମେ ଯଦି ଚାହିଁବା, ଟୋଳ ପିଡ଼ିଆ ମଧ୍ୟ ବ୍ୟବହାର କରିପାରିବା ଏବଂ ଟୋଳ ପିଡ଼ିଆ ବ୍ୟବହାର କରିବା ଯୋଗୁଁ ସବୁ ଅନାବନା ମାଛ ମଧ୍ୟ ମରିଥାନ୍ତି ଏବଂ ସେଇଟା 20 ଦିନ ବାଦରେ ଆମେ ମାଛ ତାକୁ ଛାଡ଼ିପାରିବା ପୋଖରୀରେ। ଯଦି ଆମେ ଟୋଳ ପିଡ଼ିଆ ଦେଉଛୁ, ସେଇଟା ମାଛ ପ୍ଲାଙ୍କଟନ୍ ପ୍ରସ୍ତୁତ କରିବାରେ ବହୁତ ଉପକାରିତା ଥାଏ। ଏକର ପିଛା ପ୍ରାୟ 100 କିଲୋଗ୍ରାମ ଚୂନ ଆମେ ପ୍ରୟୋଗ କରିବା ଏବଂ ଚୂନ ପ୍ରୟୋଗ କଲା ପରେ ଆମେ ପୋଖରୀର ମାଟିକୁ କୋଦାଳି ମାଧ୍ୟମରେ ତଳ ଉପର କରିଦେବା, ନହେଲେ ହଳ ମାଧ୍ୟମରେ ଯଦି ହେବ ସମ୍ଭବ, ତାକୁ ତଳ ଉପର କରିଦେବା ନିହାତି ଦରକାର, ଯାହାଫଳରେ ମାଟିରେ ଯେଉଁ ଗ୍ୟାସ୍ ଥାଏ, ସେ ଗ୍ୟାସ୍ ମଧ୍ୟ ପଳେଇଯିବ ଏବଂ ଯାହାଫଳରେ ମାଟିର ଉର୍ବରତା ଆସିବ।
ଏଇଠି ଯଦି ମଗୁର ମାଛ ଥିବେ, ଏଇ ଭିତରେ ରହିଯାଇଥିବେ। ଆମେ ଏମିତି ଚେକ୍ କରିବା ମଧ୍ୟ ନିହାତି ଜରୁରୀ। ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ମାଟି ଅଛି, ମାଟିର ଯେଉଁ ଆମେ ଖାଦ୍ୟ ଦେବା, ମାଛମାନଙ୍କୁ ଯେଉଁ ଖାଦ୍ୟ ଦେଇଥାଉ, ସେ ଖାଦ୍ୟ ଦେବା ଫଳରେ ଏ ମାଟିରେ ଗୋଟେ ପ୍ରକାର ଗ୍ୟାସ୍ ହେଇଯାଇଥାଏ। ସେ ଗ୍ୟାସ୍ଟା ମାଛମାନଙ୍କ ପାଇଁ କ୍ଷତିକାରକ। ଯେମିତିକି ସେମାନେ କିଛି ଖାଇଲା ମାନେ ତାଙ୍କ ପେଟରେ ଗ୍ୟାସ୍ ହେଇଯିବ, ହଜମ ମଧ୍ୟ ହେବନି। ଏଣୁକି ପ୍ରତିବର୍ଷ ଏଇ ପୋଖରୀ ଏମିତି ଶୁଖେଇଦେବା ନିହାତି ଜରୁରୀ। ଏମିତି ଶୁଖିଗଲେ ୟାର ଯେଉଁ ଗନ୍ଧଟା ଅଛି, ସିଏ ଉପରକୁ ଉଡ଼ିଯିବ ଗ୍ୟାସ୍ ହେଇକି। ତାପରେ ଏଇଠି ଆମେ ନୂଆ ପାଣି ଦେଇକି, ଚୂନ ମାରିକି ପୁଣି ଆଉ ଥରେ ମାଛ ଛାଡ଼ିପାରିବା, ନୂଆ ମାଛ ସବୁ।
ମାଟି ଶୁଖିବା ଦ୍ୱାରା କିଛି ମଗୁର ମାଛ ଏବଂ କଉ ମାଛ କାଦୁଅ ଭିତରକୁ ପଶିଯାଆନ୍ତି। ମାନେ ମାଟି ଉପରଟା ଶୁଖିଲା ଥାଏ, ଭିତର କିନ୍ତୁ ଓଦା ଥାଏ। ସେଇ ଭିତରକୁ ସେମାନେ ପଶିଯାଆନ୍ତି ଏବଂ କିଛି ଦିନ ସେମାନେ ଆରାମରେ ରହିଯିବେ ସେଠି ଲୁଚିକି। ଆଉ ଯଦି ପାଣି ଉପରକୁ ଆସିଲା, ସେ ପୋଖରୀରେ ପାଣି ପୁଣି ଆଉ ଥରେ ଆମେ ଭର୍ତ୍ତି କରିବା, ସେମାନେ ପୁଣି ବାହାରକୁ ବାହାରି ଆସିବେ ଏବଂ ଆମ ମାଛମାନଙ୍କୁ ପୁଣି ଖାଇଯିବେ।
ତଳେ ମାଟି ନରମ ଥିଲା ନା, ସେ ନରମ ମାଟିକୁ ସିଏ ପଳେଇ ଯାଇଛି। ଏଇପରିକା କିଛି ଏଇଟା ଦେଖ, ବଞ୍ଚିଛି ଶାମୁକାଟା, ବଞ୍ଚିଛି। ୟାର ବି ମାଂସ ଅଛି, ଏଇ ମାଂସଟାକୁ ବି ଲୋକ ଖାଆନ୍ତି। ତାର ଯେଉଁ ବଡ଼ ବଡ଼ ଶାମୁକା ଥାଏ, ସେ ବଡ଼ ବଡ଼ ଶାମୁକାରେ ବେଶୀ ମାଂସ ବାହାରିବ, ସେଟାକୁ ରୋଷେଇ କରିକି ଖାଆନ୍ତି ଲୋକ। ଦେଖିବା ୟା ଭିତରେ ଆଉ କ'ଣ ବାହାରୁଛି।
ଆଜି ଆସ, ଏଇଠି ଆମର ମାଛ ଛୁଆ ଫୁଟିଛନ୍ତି, ଦେଖିବା ଆସ କେତେ ମାଛ ଫୁଟିଛନ୍ତି, ଆସ। ଏଇଠି ଆମର ସବୁ ମାଛ ଛୁଆ ସବୁ ଫୁଟିଛନ୍ତି। ଏଇଠି ଅଛନ୍ତି ମାଛ। ଏଇଠି ମୁଁ ଏଇନା ଦେଖେଇବି ମାଛ। ଏଇଆ ଦେଖ, ଏଇଆ ସବୁ ମାଛ। ଏଇଆ ସବୁ ମାଛ ଛୁଆ ଦେଖ। ଏଠି ଗୋଟେ ଗିନାରେ କିଛି ନହେଲେ ବି 1000 ଛୁଆ ଆସିଛନ୍ତି, 500 କେତେ ହେଇଯିବେ। ଆଉ ଏଇଠି ପୁରା ମାଛ ଛୁଆ ଅଛନ୍ତି। ଏଇ ମାଛ ସବୁ ଏଇନା ସିଫ୍ଟ କରିଦେବା।